ଟାଟୁରେ ୱିଲସ୍ମିଥଙ୍କ ଚାପୁଡ଼ାର ରିକ୍ରିଏସନ। ଓସ୍କାର ସମାରୋହରେ ଆୱାର୍ଡ ବିଜେତା ୱିଲସ୍ମିଥ ମାରିଥିବା ଚାପୁଡ଼ାର ଶବ୍ଦ ଏବେ ପୁରା ବିଶ୍ୱରେ ଶୁଣିବାକୁ ମିଳୁଛି। ବଲିଉଡ ଠାରୁ ଆରମ୍ଭ କରି ହଲିଉଡ ସବୁଠି ଏହାକୁ ନେଇ ଚାଲିଛି ଆଲୋଚନା।
Richard.
Comedian Chris ରକ୍କୁ ୱିଲସ୍ମିଥ ଯେଉଁଭଳି ଭାବେ ଚାପୁଡ଼ା ମାରିଥିଲେ, ତାକୁ ଦେଖି ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ଏହି ଘଟଣାକୁ କେତେ ଦିନ ବିତିଗଲାଣି, ହେଲେ ସ୍ମିଥ ଚାପୁଡ଼ା କାଣ୍ଡକୁ ନେଇ ଚର୍ଚ୍ଚା ଥମୁନି। ସୋସିଆଲ ମିଡିଆରେ ଏହି ଘଟଣାକୁ ନେଇ ଚର୍ଚ୍ଚା ଜୋରସୋରରେ ଚାଲିଛି। ଏହାରି ଭିତରେ ସାମ୍ନାକୁ ଆସିଛି ଏକ ଅଦ୍ଭୁତ ଫଟୋ। ଟାଟୁ ମାଧ୍ୟମରେ ସ୍ମିଥଙ୍କ ଚାପୁଡ଼ା କାଣ୍ଡକୁ ରିକ୍ରିଏଟ୍ କରିଛନ୍ତି ଜଣେ ଟାଟୁ କଳାକାର। ନ୍ୟୁ ଜର୍ସିର ଓସ୍କାର ଆଗିଲାର ନାମକ ଜଣେ ଟାଟୁ କଳାକାର ତାଙ୍କ ଇନଷ୍ଟାଗ୍ରାମରେ ଏକ ନିଆରା ଟାଟୁର ଭିଡିଓ ସେୟାର କରିଛନ୍ତି। ଏହି ଟାଟୁ ମାଧ୍ୟମରେ କ୍ରିସ୍ ଓ ସ୍ମିଥଙ୍କ ମଧ୍ୟରେ ଘଟିଥିବା ଚାପୁଡ଼ା କାଣ୍ଡକୁ ଦର୍ଶାଯାଇଥିବା ଦେଖିବାକୁ ମିଳିଛି। ତାଙ୍କ ପାଖରେ ଏଭଳି ଟାଟୁ ଆଙ୍କିଥିବା ଏହି ଗ୍ରାହକ ଜଣକ କିଏ, ତାହା କିନ୍ତୁ ସେ ପ୍ରକାଶ କରିନାହାନ୍ତି। ଏହି ଅଦ୍ଭୁତ ଟାଟୁକୁ ନେଇ ଅନେକ ଲୋକେ ପସନ୍ଦ କରିଥିବା ବେଳେ ଆଉ କିଛି ଏହାକୁ ସମାଲୋଚନା କରିଛନ୍ତି। ଗତ କିଛି ଦିନ ତଳେ 94ତମ ଏକାଡେମୀ ଆୱାର୍ଡ ତଥା ଓସ୍କାର ଆୱାର୍ଡ ସମାରୋହ ଆୟୋଜିତ ହୋଇଥିଲା। ଏହି ଶୋକୁ କମେଡିଆନ କ୍ରିସ୍ ରକ୍ ହୋଷ୍ଟ କରିଥିଲେ। ସେହି ସମୟରେ ହଲିଉଡ ଅଭିନେତା ୱିଲସ୍ମିଥଙ୍କ ପତ୍ନୀକୁ ନେଇ ପରିହାସ କରିଥିଲେ। ଏହା ଶୁଣି ରାଗି ଯାଇଥିଲେ ସ୍ମିଥ। ସେ ମଞ୍ଚ ଉପରକୁ ଆସି କ୍ରିସ୍ ରକ୍କୁ ସମସ୍ତଙ୍କ ସାମ୍ନାରେ ଜୋରଦାର ଚାପୁଡ଼ା ମାରିଥିଲେ। ଏହାପରେ ସେ ତଳକୁ ଯାଇ ମଧ୍ୟ ତାଙ୍କୁ ଗାଳିଗୁଲଜ କରିଥିଲେ। ଏହି ଘଟଣା ସଙ୍ଗେ ସଙ୍ଗେ ନିଆଁ ଭଳି ସୋସିଆଲ ମିଡିଆରେ ବ୍ୟାପି ଯାଇଥିଲା। ସୋସିଆଲ ମିଡିଆରେ ୱିଲସ୍ମିଥଙ୍କ ଚାପୁଡ଼ା କାଣ୍ଡ ଟ୍ରେଣ୍ଡ କରିଥିଲା। Bureau report, Domani TV.